ସନ୍ଧ୍ୟା ସମୟର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ତ ଆଜି ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଆସିକି ଆର୍ କେ ବିଚ୍ ଯେଉଁ ରୋଡ଼ରେ ଅଛି। ମୁଁ ରାମକୃଷ୍ଣ ମିଶନ ଯେଉଁଟା ଅଛି ଆଶ୍ରମ ପଛପଟରେ, ସେଇଟା ତା ସାମ୍ନାରେ ଅଛି, ଗେଟ୍ ସାମ୍ନାରେ। ତ ଦେଖିପାରୁଥିବେ, ଏଇଟା ହେଉଛି ତା ଗେଟ୍ଟା। ତ ଠିକ୍ ମୁଁ ତା'ର ଫ୍ରଣ୍ଟରେ ରହିଛି। ତ ମୁଁ ତା ଭିତରକୁ କେବେ ବି ଯାଇନି ଆଶ୍ରମ ଭିତରକୁ। ଆପଣ ଦେଖିଥିବେ ଆଗରୁ ଯେଉଁ ଭିଡ଼ିଓ ହେଇଥିଲା, ତ ସେ ଭିଡ଼ିଓ ଏତେ ବି ଭଲ ହେଇନଥିଲା। ଆପଣ ଦେଖିଥିବେ, ସାଉଣ୍ଡ ବି ଭଲ ଆସିନଥିଲା, କାହିଁକିନା ମୁଁ ଯେଉଁ ଫାଷ୍ଟ ଫାଷ୍ଟ ଯେତେବେଳେ ଆକ୍ଚୁଆଲି ସୁଟିଂ କରୁଥିଲି, ତ ମୋର ତ କନଫିଡେନ୍ସ ବି ଏତେ ନଥିଲା। ଆପଣ ଜାଣିଥିବେ ଯେ ଯେତେବେଳେ ନୂଆ ଜଣେ ଭିଡ଼ିଓ ସୁଟ୍ କରେ ବା କ୍ୟାମେରା ସାମ୍ନାରେ କିଛି କୁହେ, ତ ତାକୁ ବହୁତ ନର୍ଭସ୍ ଫିଲ୍ ହୁଏ। ତ ସେ ଜିନିଷ ବି ଥିଲା ମୋ ଭିତରେ। ତ ସେଇଟା ଧୀରେ ଧୀରେ ବି କମିଗଲାଣି, ଏବେ ଆଉ ଏତେଟା ନାହିଁ। ତ ଆପଣମାନେ ଆସନ୍ତୁ, ଆଜିର ଭିଡ଼ିଓ ଦେଖିବା, ତାହେଲେ ପୁରା ଦେଖିବେ ଭିଡ଼ିଓଟି। ତ ଆଶ୍ରମର ଅଫିସ୍ ଏଇଟା ଆପଣ ଦେଖିପାରୁଥିବେ। ତ ବହୁତ ସୁନ୍ଦର ବି ଅଛି ୟାର ଦୃଶ୍ୟ ଦେଖିପାରୁଥିବେ। ଦେଖନ୍ତୁ, ରାମକୃଷ୍ଣ ମିଶନ ଆଶ୍ରମ। ତ ବିଶାଖାପାଟନମରେ ବହୁତ ଦିନ ଆମେ ରହିଲୁଣି, ତ କେବେ ମୁଁ କିନ୍ତୁ ୟାର ତଳକୁ ଆସିନଥିଲି। ଦେଖନ୍ତୁ ୟାର ତଳର ଭିଉଟା, ଯେଉଁଟା ରାମକୃଷ୍ଣ ଆଶ୍ରମ ଅଛି ବର୍ତ୍ତମାନ। ଏଇଟା ଫ୍ଲାୱାର ଗାର୍ଡ଼େନଟା, ଯେଉଁଟା ଫୁଲ ବଗିଚା ଅଛି, ମୁଁ ସେଇ ଜାଗାରେ ଅଛି ବର୍ତ୍ତମାନ। ଏଇଟା ଦେଖନ୍ତୁ ଆଶ୍ରମ ଯେଉଁ ଉପରଟା, ଯେଉଁଟାକି ରାମକୃଷ୍ଣ ପରମହଂସଙ୍କର ପ୍ରତିମା ରହିଛି, ଆପଣ ଦେଖିଥିଲେ। ତ ଏଇଟା ହେଉଛି ତାର ଅଫିସଟା, ବ୍ୟାକ୍ ସାଇଡ଼୍। ବହୁତ ପ୍ରକାର ଫୁଲ ୟା ଭିତରେ ଅଛି ଆକ୍ଚୁଆଲି। ଚାଲନ୍ତୁ ଆଉ କିଛି ଦୃଶ୍ୟ ଦେଖିବା ୟା ଭିତରେ। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ମୁଁ ଫ୍ରଣ୍ଟରୁ ବର୍ତ୍ତମାନ ଯାଉଛି। ତ ଏଇ ଆଶ୍ରମରୁ ବର୍ତ୍ତମାନ ମୁଁ ବାହାରକୁ ଯାଉଛି। ଦେଖିପାରୁଥିବେ, ଏଇଟା ସାମ୍ନା ରୋଡ଼। ତ ତାଙ୍କର ଗୋଟେ ହେଉଥିଲା ଆମର ଯେଉଁ ସ୍ପିରିଚୁଆଲ୍ କ୍ଲାସ୍ ହେଉଥିଲା, ତ ମୁଁ ତା ଭିତରେ ଆକ୍ଚୁଆଲି ଥିଲି। ଅଧଘଣ୍ଟେ ପାଖାପାଖି କ୍ଲାସ୍ରେ ମୁଁ ରହିଲି। ତ ବହୁତ ଭଲ ଭଲ ସ୍ପିଚ୍ ସେମାନେ ବୁଝାଉଥିଲେ, ଯେଉଁଟାକି ଆମର ଭଗବତ ଗୀତା ଆଉ ଅନ୍ୟାନ୍ୟ କିଛି ସ୍ପିରିଚୁଆଲ୍ ଟପିକ୍ ଉପରେ। ତ ସିଏ ବହୁତ ସୁନ୍ଦର ଥିଲା। ଯାହା ହଉ, ସେଗୁଡ଼ା ସବୁ ଦେଖିକି ବର୍ତ୍ତମାନ ମୁଁ ଦେଖନ୍ତୁ ବର୍ତ୍ତମାନ ଆଶ୍ରମରୁ ବିଦାୟ ନେଉଛି। ଏଇଟା ହେଉଛି ଗେଟ୍, ଯେଉଁଟାକି ଆର୍ କେ ବିଚ୍ ରୋଡ଼ କନେକ୍ଟ କରିଛି ପାଖରେ ପୁରା ଦେଖନ୍ତୁ। ତ ଯେତେବେଳେ ବି ଆମେ ଆର୍ କେ ବିଚ୍ ଯାଉ, ତ ଉତ୍କଳ ସାଂସ୍କୃତିକ ସମାଜ ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ତ ଏଇ ରୋଡ଼ ପଟେ ଯାଉ, କାହିଁକିନା ଏଇଟା ବି ବହୁତ ସୁନ୍ଦର ଲାଗେ ଏଇ ରାସ୍ତାରେ ଯିବା ପାଇଁ। ନ୍ୟାଚୁରାଲ୍ ବହୁତ ସିନେରୀ ଗୁଡ଼ା ରହିଛି, ବୁଝିପାରୁଛନ୍ତି। ତ ଦେଖିପାରୁଥିବେ ଏଇ ଯେଉଁ ଆଶ୍ରମ ଅଛି ରାମକୃଷ୍ଣ ଆଶ୍ରମ, ତ ବହୁତ ସୁନ୍ଦର ଜାଗାରେ ରହିଛି। ଏପଟରେ ଚାଲନ୍ତୁ ଦେଖିବେ ସି ଭ୍ୟୁଟା କେମିତି ଅଛି, ବହୁତ ସୁନ୍ଦର ଅଛି। ତ ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ଆଶ୍ରମର ଯେଉଁ ରାମକୃଷ୍ଣ ଆଶ୍ରମ ଫ୍ରଣ୍ଟ ଭ୍ୟୁ ଏଇଟା। ତ ବହୁତ ଦିନ ତଳେ ଆମେ ଆସିଥିଲୁ ଏ ଏରିଆ ଭିତରକୁ ଭିଡ଼ିଓ କରିବା ପାଇଁ, ମନେ ପଡ଼ୁଛି। ତ ଆଜିର ଏଇ ଯେଉଁ ସନ୍ଧ୍ୟା ସମୟରେ ମୁଁ ଅଛି, ତ ଅଗଷ୍ଟ 1 ଆଜି ଫ୍ରେଣ୍ଡସିପ୍ ଡେ ଆପଣମାନେ ଜାଣିଥିବେ। ତ ସେ ଦିନରେ ଆମେ ଭାବିଲୁ ତ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଏଇଟା ଆକ୍ଚୁଆଲି ବହୁତ ଗୋଟେ ପିସଫୁଲ୍ ପ୍ଲେସ୍, ଯେଉଁଟାକି ମାନେ ଆପଣ ଆଇଲା ମାନେ ଏଠି ବହୁତ ଶାନ୍ତି ଲାଗିବ ଆପଣଙ୍କୁ। ୟା ଭିତରେ ଗୋଟେ ପିନ୍ ଡ୍ରପ୍ ସାଇଲେନ୍ସ, ମାନେ ଛୁଞ୍ଚି ପଡ଼ିବାର ଶବ୍ଦ ନାହିଁ ଏବଂ ଲୋକମାନେ ମେଡ଼ିଟେଟ୍ କରୁଛନ୍ତି ତା ଭିତରେ। ଅପୋଜିଟ୍ ସାଇଡ଼୍ରେ ରହିଛି, ସାମ୍ନାରେ ଠିକ୍ ଦେଖନ୍ତୁ ଆର୍ କେ ବିଚ୍ ରହିଛି। ତ ସନ୍ଧ୍ୟା ସମୟର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖୁଥିଲେ ଯେଉଁ ଆଶ୍ରମର ଯେଉଁ ସବୁ ଦୃଶ୍ୟ ଥିଲା, ତ ସନ୍ଧ୍ୟାବେଳର ଦୃଶ୍ୟ। ବର୍ତ୍ତମାନ ମୁଁ ଆର୍ କେ ବିଚ୍ ପାଖରେ ଅଛି। ଚାଲନ୍ତୁ, ଆଉ କିଛି ଦୃଶ୍ୟ ଦେଖିକି ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରିବା। ତ ବିଚ୍ର ଦୃଶ୍ୟ କିଛି ଅଲଗା ଅଛି, ଦେଖିପାରୁଥିବେ। ତ ଟିକେ ଲାଇଟ୍ ସର୍ଟ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆର୍ କେ ବିଚ୍ ଯେଉଁ ସାମ୍ନାରେ ଅଛି। ତ ସନ୍ଧ୍ୟା ହେଇଗଲା, ତ ଆପଣ ଜାଣିପାରୁଥିବେ ଲାଇଟ୍ ଟିକେ ସର୍ଟ ଅଛି। ଯେହେତୁ ସଣ୍ଡେ ଥିଲା, ତ ବହୁତ ଆଜି ଭିଡ଼ ଅଛି। ସି ବିଚ୍, ଆର୍ କେ ବିଚ୍ ଯେଉଁଟା ଦେଖୁଛନ୍ତି ଆପଣମାନେ ଦୃଶ୍ୟ। ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନେ ଦେଖୁଥିଲେ ରାମକୃଷ୍ଣ ମିଶନ ଆଉ ଆର୍ କେ ବିଚ୍ର କିଛି ଦୃଶ୍ୟ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।